ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ସୂଚନା ମିଡ଼ିଆର ମହାପ୍ରଭାବ। ସୂଚନା ମିଡ଼ିଆର ପ୍ରସାରଣ ପରେ ମାରୁତିକୁ ସାହାଯ୍ୟର ହାତ ବଢ଼ାଇଲେ କଂଗ୍ରେସର ଯୁବ ସଭାପତି ପ୍ରଶାନ୍ତ ମଲ୍ଲିକ ଏବଂ ସେବା ଫାଉଣ୍ଡେସନର ସଦସ୍ୟ। ଜଗତସିଂହପୁର ଜିଲ୍ଲା ଶୋଭାମୂଳ ପଞ୍ଚାୟତର ପଳସା ଗ୍ରାମର ସୁନିତା ବାରିକଙ୍କ 3 ମାସର ପୁଅ ମାରୁତି ବାରିକ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ବେଳେ ସାହାଯ୍ୟର ସହଯୋଗ ପାଇଁ ସୂଚନା ମିଡ଼ିଆ କରିଥିଲା ପ୍ରସାରଣ, ଯାହାଫଳରେ ସୂଚନା ମିଡ଼ିଆର ପ୍ରସାରଣ ଦେଖି ସାହାଯ୍ୟର ହାତ ବଢ଼ାଇଛନ୍ତି କଂଗ୍ରେସର ଯୁବ ସଭାପତି ପ୍ରଶାନ୍ତ ମଲ୍ଲିକ ଏବଂ ସେବା ଫାଉଣ୍ଡେସନର ସଦସ୍ୟ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି କଂଗ୍ରେସର ଯୁବ ସଭାପତି ପ୍ରଶାନ୍ତ ମଲ୍ଲିକ ଏବଂ ସେବା ଫାଉଣ୍ଡେସନର ସଦସ୍ୟ।
ବର୍ତ୍ତମାନ ଆମେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଶୋଭାମୂଳ ପଞ୍ଚାୟତ ପଳସା ଗ୍ରାମରେ ଅଛୁ, ଯେଉଁ ସୁନିତା ବାରିକ ନିଜ ପୁଅ ପାଇଁ ବିକଳର ସହିତ ପ୍ରଭୁଙ୍କ ଆଗରେ ହାତ ଯୋଡ଼ିବା ସହିତ ଜିଲ୍ଲା ପ୍ରଶାସନ କତିକି ଯାଇଥିଲେ, ସବୁଠି ନିରାଶ ହେଇ ଫେରିଥିଲେ। ଆଉ ଯେତେବେଳେ ଏହି ସହଯୋଗର ହାତ ପାଇଁ ସୂଚନା ମିଡ଼ିଆ ତାର ନ୍ୟୁଜ୍ ପ୍ରସାରଣ କରିଥିଲା, କିନ୍ତୁ ଆଜି ଖୁସିର ବିଷୟ, ଜଗତସିଂହପୁର ଜିଲ୍ଲାର ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ ଆସିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଆଉ ମନ ଭିତରେ ଗୋଟେ ଜିନିଷ ତାଙ୍କ ମନରେ ଉଙ୍କି ମାରୁଛି, କେମିତି ମାରୁତି ବଞ୍ଚିକି ଆସୁ ଆଉ ଆମ ଏଇ ଜଗତସିଂହପୁର ଜିଲ୍ଲାରେ ପଳସା ଗ୍ରାମରେ ତାର କୁନି କୁନି ପାଦରେ ସେଇ ଗାଁ ମାଟିରେ ଦୌଡ଼ିବା ଶିଖୁ, ହସିବା ଶିଖୁ, ଖେଳିବା ଶିଖୁ। ସେଥିପାଇଁ ଆଜି ପ୍ରଶାନ୍ତ ମଲ୍ଲିକ ଭାଇ ସେ ସମସ୍ତଙ୍କର ଆଉ ଆଜି ନିଜେ ଚାଲି ଆସିଛନ୍ତି, ଆଉ ସାଥିରେ ମଧ୍ୟ ସେବା ଫାଉଣ୍ଡେସନର ଭାଇମାନେ ବି ଆସିଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ ସେଇ ମାରୁତି ବାରିକ ପାଇଁ। ଆଉ ସବୁଦିନ ପାଇଁ ତାଙ୍କ କତିରେ ଗୋଟେ ଋଣୀ ହେଇ ରହିଯିବ ଏଇ ମାରୁତି ବାରିକ। ଆସନ୍ତୁ ଆମେ ପଚାରି ବୁଝିବା ସେଇ ଆମ ପ୍ରଶାନ୍ତ ଭାଇଙ୍କ ଠାରୁ। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର।
ବର୍ତ୍ତମାନ ଏଇ ପଳସା ଗ୍ରାମରେ ଯେଉଁ ମାରୁତି ବାରିକ 3 ମାସର ଛୁଆ ଯେତେବେଳେ କି ମା ଠାରୁ ବାହାରକୁ ଆସିଛି ମା କୋଳକୁ, ସେତେବେଳେ ସେ କହୁଛି ମୋତେ ବଞ୍ଚିବାକୁ ଦିଅ। ଆପଣଙ୍କର ସେତେବେଳେ ହୃଦୟ ତରଳିଛି, ଆପଣ ଆସିଛନ୍ତି, ତ ଆପଣଙ୍କୁ କେବେ ଲାଗୁଛି?
ଦେଖନ୍ତୁ, ଏଥିରେ ମୋର କେବଳ ହୃଦୟ ତରଳି ନାହିଁ, ସମସ୍ତଙ୍କର ଆଶୀର୍ବାଦ ସେ ମାରୁତି ପ୍ରତି ରହୁ। ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତୁରନ୍ତ ସେ ମାରୁତି ଭଲ ହେଇକି ପୁଣି ତାର ସେ କୁନି କୁନି ପାଦରେ ପଳସା ଗ୍ରାମରେ ଚାଲୁ ଏବଂ ତା ବାପା ମାଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ ଜଗନ୍ନାଥ, ମା ଶାରଳା, ଏବଂ ଆଶୀର୍ବାଦ କରନ୍ତୁ ସେ ଯେମିତି ଜଲ୍ଦି ଖୁବ୍ ଶୀଘ୍ର ସୁସ୍ଥ ହେଇକି ଫେରୁ। ମୁଁ ଧନ୍ୟବାଦ ଦେବି ଆପଣଙ୍କର ଗଣମାଧ୍ୟମ ପ୍ରତିନିଧି ଏବଂ ବିଶେଷ ଧନ୍ୟବାଦ ଦେବି ସୂଚନା ମିଡ଼ିଆର ପ୍ରତିନିଧିମାନଙ୍କୁ। ଆପଣମାନଙ୍କ ଦ୍ୱାରା ଜାଣିବା ମାତ୍ରେ ସାଙ୍ଗେ ସାଙ୍ଗେ ସେବା ଫାଉଣ୍ଡେସନ ସୁଦୂର ବାଲିକୁଦାରୁ ଆସି ଯେଉଁ ସହଯୋଗର ହାତ ବଢ଼େଇଛି, ଧନ୍ୟବାଦ ଦେବି ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେବି ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ଏବଂ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆଜି ଜିଲ୍ଲା ପ୍ରଶାସନ ପାଖରେ ମୁଁ ଗୁହାରି କରୁଛି ଏବଂ ଅନୁରୋଧ କରୁଛି, ତାଙ୍କୁ ମାରୁତିର ପରିବାରକୁ ଯାହା ସାହାଯ୍ୟ, ଆର୍ଥିକ ସାହାଯ୍ୟଠୁ ଆରମ୍ଭ କରି ଯାହା ଆବଶ୍ୟକତା ପଡ଼ୁଛି ତାକୁ ଯଦି ସହଯୋଗ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ପିଲାଟି ଭଲ ହେଇକି ପୁଣି ଥରେ ତା ମା କୋଳକୁ ଫେରିଆସନ୍ତା। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ମା ଶାରଳା ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନ ଶୁଣିଲେ ଆମ ସେଇ ପ୍ରଶାନ୍ତ ଭାଇ, ଯିଏକି ଆଜି ଆସିଛନ୍ତି ସେ ମାରୁତି ପାଇଁ। ଆମେ ବର୍ତ୍ତମାନ ଏତେ ଆଗକୁ ବା ଉତ୍ସୁକ ଅବସ୍ଥାରେ ମାରୁତିକି ସାହାଯ୍ୟ କରିଥିବା ସେଇ ସେବା ଫାଉଣ୍ଡେସନର, ଯାହାକୁ ଆମେ ପିଣ୍ଟୁ ଭାଇ ବୋଲି ଜାଣୁ, ଆଜି ସେଇ ପିଣ୍ଟୁ ଭାଇ ବହୁତ ସହଯୋଗ ଆଉ ସାହସ ଭରା ଆଉ ମନ ଭିତରେ ଦୁଃଖ ଭରା କଣ୍ଠରେ କହିଛନ୍ତି ଯେ ମାରୁତି କେମିତି ଚାଲି ଆସୁ ଆଉ ଆମ ସହିତ ନାଚି କୁଦୁ। ଆମେ ସେଇ ପିଣ୍ଟୁ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ, ଆପଣଙ୍କ ପରିଚୟ?
ରଶ୍ମିରଞ୍ଜନ ପାତ୍ର, ସଭାପତି, ସେବା ଫାଉଣ୍ଡେସନ।
ଆଜି ବର୍ତ୍ତମାନ ଯେତେବେଳେ ମାରୁତି ଦୁଃଖର ସହିତ, ଯନ୍ତ୍ରଣା ସହିତ ସିଏ କହୁଛି ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚିବାକୁ ଦିଅ। ଆପଣ ଆଜି ସୂଚନା ମିଡ଼ିଆର ନ୍ୟୁଜ୍ ଶୁଣିଲା ପରେ ଆଜି ଆସିଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି ଏବେ?
ପ୍ରଥମେ ବହୁତ ଧନ୍ୟବାଦ ଦେବି ସୂଚନା ମିଡ଼ିଆକୁ, ଯାହାର ଖବର ପ୍ରସାରଣ ପରେ ଆମେ ଆଜି ପହଞ୍ଚି ପାରିଛୁ ସେ ମାରୁତି ବାରିକଙ୍କ ଘରେ। ଆମର ଯେତିକି ଆର୍ଥିକ ସହାୟତା ଆମେ ଦେଇପାରିଛୁ, ଆଗାମୀ ଦିନରେ ଆମେ ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ପ୍ରଥମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
ବର୍ତ୍ତମାନ ଯେତେବେଳେ ମାରୁତିର ସର୍ବସ୍ୱ ବିକା କିଣା ସରିଲାଣି, ମାରୁତି ବଞ୍ଚିବାକୁ ଚାହୁଁଛି, ଯେତେବେଳେ ସବୁଆଡ଼ୁ ନିରାଶ ହେଇଗଲେ, ସେତେବେଳେ ଆଜି ସେବା ଫାଉଣ୍ଡେସନ ହାତ ବଢ଼ାଇଛି। ଆଉ ବର୍ତ୍ତମାନ ସେବା ଫାଉଣ୍ଡେସନ ଯେଉଁ ସାହାଯ୍ୟ ସହାନୁଭୂତି କରିଛି, ସେଠି ମାରୁତିର ଜେଜେମା, ତାଙ୍କୁ ଆମେ ପଚାରିବା। ମା, ଆପଣଙ୍କ ପରିଚୟ?
ରେଣୁବାଲା ବାରିକ।
ଆଜି ମାରୁତି ପଡ଼ିଛି ଅସୁବିଧାରେ, ସେବା ଫାଉଣ୍ଡେସନ୍ ଆସିଛି ଆପଣଙ୍କ ପାଇଁ। ସୂଚନା ମିଡ଼ିଆ ମଧ୍ୟ ନ୍ୟୁଜ୍ ପ୍ରସାରଣ କରିଥିଲା। ଆଉ ଆଜି ସେବା ଫାଉଣ୍ଡେସନ୍ ସମସ୍ତ ଭାଇମାନେ ଆସିଛନ୍ତି। ଆଉ ଆମର ଯେଉଁ କଂଗ୍ରେସର ଯୁବ ନେତା ଅଛନ୍ତି ପ୍ରଶାନ୍ତ ମଲ୍ଲିକ, ଆମ ପ୍ରଶାନ୍ତ ଭାଇ, ତ ଆପଣଙ୍କ ଦୁଆର ମୁହଁକୁ ଆଜି ଆସିଛନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ, ତ ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ଫାଷ୍ଟ ପ୍ରଶାନ୍ତକୁ ମୁଁ ଧନ୍ୟବାଦ ଦେବି। ସେ ଯେତେବେଳେ ଆଜି ସମସ୍ତଙ୍କୁ ନେଇକି ଆସିଛନ୍ତି, ତାପରେ ସାହାଯ୍ୟର ହାତ ବଢ଼େଇଛନ୍ତି ଆଉ ପିଲାଟି ପାଇଁକି ହେଉଛି ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜି ଯେଉଁ ସେବା ଫାଉଣ୍ଡେସନ୍ ଭାଇମାନେ ଆସିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କ ସହଯୋଗ ସେମାନେ ଯେତିକି ଯାହା କରୁଛନ୍ତି ପିଲା ପାଇଁକି, ମୁଁ ଆଉ କ'ଣ କହିବି? ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ସେଇ ମାରୁତିର ମା ମଧ୍ୟ ଆଖିରୁ ଲୁହ ଗଡ଼େଇ ସେବା ଫାଉଣ୍ଡେସନକୁ ଆଶୀର୍ବାଦ କରୁଛନ୍ତି ଆଉ ସେମାନଙ୍କୁ ଧନ୍ୟବାଦ କରୁଛନ୍ତି। ଆଉ ଆମ ପ୍ରଶାନ୍ତ ମଲ୍ଲିକ ଯୁବ ନେତା, ତାଙ୍କୁ ମଧ୍ୟ ଏହି ସହଯୋଗର ହାତ ବଢ଼େଇଥିବାରୁ ଅଶେଷରୁ ଅଶେଷ ଧନ୍ୟବାଦ ଦେଲେ। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।